ନମସ୍କାର। ସେ ଅପରୂପା, ସେ ଅକ୍ଷତ ଯୌବନା, ସେ ରାଧାନାଥଙ୍କର ମାନସ କନ୍ୟା, ଯିଏ ଦିନେ ଆବେଗରେ ଆଚ୍ଛାଦିତ କରିଥିଲା ଉତ୍କଳମଣିଙ୍କର ଚିତ୍ତଚକୋରକୁ। ରେଳ ଉପରୁ ଭାବବିହ୍ୱଳ ହୋଇଥିଲେ ଗୋପବନ୍ଧୁ। ଉତ୍କଳର ସେଇ ସୌନ୍ଦର୍ଯ୍ୟ ଲକ୍ଷ୍ମୀଙ୍କୁ ଶବ୍ଦାୟିତ କରିବାକୁ ଚେଷ୍ଟା କରିଛି ମୋର ସୃଜନିକା ଶୀର୍ଷକରେ ଅନୁଢ଼ା ଚିଲିକା। ଲେଖୁ ଲେଖୁ ଲମ୍ବିଯାଏ କବିତାର କଳେବର। ଆଜି କେବଳ ଚିଲିକା ଆଉ ମୁହାଣକୁ ଶୁଣିବା ଅଳ୍ପରେ ଅଳ୍ପରେ ମୋର ସୃଜନିକାରୁ। ଶିକରିତ ବାତାୟନ ଆତ୍ମବିସ୍ମୃତିରେ ବୁଝେ ନାହିଁ ମନ ଜମା ସେଇ ରମ୍ୟତୀରେ। ପ୍ରକୃତି କୋଳ କୋମଳ ମୁହାଣର ମୋହ ଦାବି କରି କହୁଥିଲା ରହ ଦଣ୍ଡେ ରହ। ଖଣ୍ଡକାବ୍ୟ ଅନୁଢ଼ା ଚିଲିକାର ଖଣ୍ଡିତାଂଶରେ ଅଖଣ୍ଡତାର ବ୍ୟଞ୍ଜନା ଫୁଟି ଉଠୁ ଆଶା କରି ଆରମ୍ଭ କରୁଛି ସୃଜନଟି ଆପଣମାନଙ୍କ ସାମ୍ନାରେ। ବିହି ହାତଗଢ଼ା ଶିଳ୍ପରେ ତୁମେ ଅଦ୍ୱିତୀୟ ଚାରୁ କଳା, ଉତ୍କଳ କୋଳ ନୀଳ ନଳିନୀରେ, ଉତ୍କଳ କୋଳ ନୀଳ ନଳିନୀରେ ପଦ୍ମିନୀ ତୁମେ ବାଳା। ରମ୍ୟେ ରମ୍ୟତର ଶିଖରୀ ଶିଖର, ରମ୍ୟେ ରମ୍ୟତର ଶିଖରୀ ଶିଖର, ତାଠାରୁ ମୁହାଣ ବଳି, ମହୋଦଧି ଯହିଁ ରମ୍ୟେ କରଇ ପ୍ରେୟସୀରେ ପ୍ରେମ ଅଳି। ସେପଟେ ପ୍ରଗଳ୍ଭ ନୀଳ ଉନ୍ମାଦ ଘନ ଘର୍ଘରେ ବ୍ରତୀ, ସେପଟେ ପ୍ରଗଳ୍ଭ ନୀଳ ଉନ୍ମାଦ ଘନ ଘର୍ଘରେ ବ୍ରତୀ, ଏପଟେ ସୁଶୀଳା ଚନ୍ଦ୍ର ଶୀତଳ କୋମଳାଙ୍ଗୀ ବ୍ରୀଡ଼ାବତୀ। ପଦପଲ୍ଲବେ ଶିର ଉତ୍ସର୍ଗି ଫେରୁଥାଏ ବାରମ୍ବାର, ତୃଷ୍ଣା ବାହୁନେ ଆତ୍ମଗ୍ଲାନିରେ, ତୃଷ୍ଣା ବାହୁନେ ଆତ୍ମଗ୍ଲାନିରେ ବ୍ୟର୍ଥ ବିଳାପ ସାର। ଚରଣେ ମୁଣ୍ଡ ଥାପି ବିଳପି ବେଳାରେ ନୀତି ଲେଖେ କେତେ ପ୍ରେମର ପାଣ୍ଡୁଲିପି। ଅସ୍ୱୀକାରୀ ପ୍ରୀତି ନୀଳ ଲଜ୍ଜାବତୀ ଝିନ ନୀଳ ଅଙ୍ଗବାସ, ମୁକୁଳାଏ ଲାଜେ ମହୋଦଧି ପାଶୁ ଅଧା ରୋଷ ଅଧା ହସ। ତୀର ଝାଉଁତରୁ ତୀକ୍ଷ୍ଣ ଛୁରିକା, ତୀର ଝାଉଁତରୁ ତୀକ୍ଷ୍ଣ ଛୁରିକା ଆକାଶକୁ କହେ ଚାହିଁ, ଅପାପ ବିଦ୍ଧ ଏ ଅନୁଢ଼ା ଚିଲିକା, ଅପାପ ବିଦ୍ଧ ଏ ଅନୁଢ଼ା ଚିଲିକା, ପାପେ ତୁ ଚାହିଁବୁ ନାହିଁ। ଆକାଶ ପୃଥିବୀ ରତି ରଚୁଥିଲେ ଅଥୟ ଅଧୀର ଉର୍ମି, ଦିନାନ୍ତ ଭାସ୍କର ରକ୍ତାଭ ଆଭାରେ, ଦିନାନ୍ତ ଭାସ୍କର ରକ୍ତାଭ ଆଭାରେ ଉଲ୍ଲସିତ ବେଳାଭୂମି। ଗୀତ ଗାଇ ଫେରେ କୈବର୍ତ୍ତ ପୁଅ ନୀଡ଼ ଫେରା ଯେତେ ପକ୍ଷୀ, ଶୃଗାଳେ ଗାଆନ୍ତି ବନ୍ଧୁ ବିରାଦରେ, ଶୃଗାଳେ ଗାଆନ୍ତି ବନ୍ଧୁ ବିରାଦରେ ତଟ ବନମାଳା ସାକ୍ଷୀ। ଅସ୍ତାଚଳ ଭାନୁ ଆଭାରେ ସୈକତ ନିନ୍ଦେ କନକ ରେଣୁ, ବିଜନେ କଙ୍କଣ ପାଉଁଜି ଶବଦ ଶୁଭୁଥାଏ ରୁଣୁ ଝୁଣୁ। ସେଇ ନିକ୍ୱଣ ସୁରେ କବିତା କିଶୋରୀ ଅଳସ ଭାଙ୍ଗେ ହୃଦୟ ଅନ୍ତଃସ୍ଫୁରେ। ଧନ୍ୟବାଦ। ଜୟ ଜଗନ୍ନାଥ।